2026 ଆଇପିଏଲ୍ରେ ପ୍ରଥମ ଦଳ ଭାବରେ ଆରସିବି ଫାଇନାଲରେ ପ୍ରବେଶ କରିଛି। ତେବେ ଆରସିବି ସହିତ ଫାଇନାଲ ଖେଳିବ କିଏ, ଏ ସସ୍ପେନ୍ସ ବା ଏ ଦ୍ୱନ୍ଦ୍ୱ ଏବେ ମଧ୍ୟ ଲାଗି ରହିଛି। ଗୋଟିଏ ପୋଜିସନ ପାଇଁ ତିନିଟି ଟିମ୍। ପ୍ରଥମ ଏଲିମିନେଟରରେ ରାଜସ୍ଥାନ ରୟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମୁକାବିଲା ହେବ। ଯେଉଁ ଟିମ୍ ହାରିବ ସେ ଗୋଟେ ବିଦା ହେବ ଏବଂ ଯେଉଁ ଟିମ୍ ଜିତିବ ସେ ଗୁଜରାଟ ଟାଇଟନ୍ସ ସହିତ ଦ୍ୱିତୀୟ କ୍ୱାଲିଫାୟର ଖେଳିବ ଏବଂ ଦ୍ୱିତୀୟ କ୍ୱାଲିଫାୟରରେ ଜିତିବା ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ଖେଳିବ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଆରସିବି ସହିତ କିଏ ଖେଳିବ ଫାଇନାଲ। ଏପଟେ ଆରସିବି ରଜତ ପଟିଦାରଙ୍କ ନେତୃତ୍ୱରେ ଲଗାତାର ଭାବରେ ଦ୍ୱିତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। 2025ରେ 18 ବର୍ଷ ପରେ ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇଥିବା ଆରସିବି ପୁଣି ଥରେ ଦ୍ୱିତୀୟ ଥର କପ୍ ହାତେଇବାର ବଡ଼ ସମ୍ଭାବନା ସୃଷ୍ଟି କରିଛି। ଆଉ ଏପଟେ ଆରସିବି ଯଥେଷ୍ଟ ଶକ୍ତିଶାଳୀ ମନେ ହେଉଛି 2026 ମସିହାରେ ବା 2026 ଆଇପିଏଲ୍ରେ। ଆମେ ଦେଖିଲେ ଗ୍ରୁପ୍ ଷ୍ଟେଜ୍ରେ ଦଳ ଟପ୍ରେ ଶେଷ କଲା, ଅର୍ଥାତ୍ 1 ନମ୍ବର ପୋଜିସନରେ ରହିଲା। ପ୍ରଥମ କ୍ୱାଲିଫାୟରରେ ଗୁଜରାଟ ଟାଇଟନ୍ସକୁ ମଧ୍ୟ ଅତି ସହଜ ଭାବରେ ଦଳ ପରାସ୍ତ କଲା ଏବଂ ବର୍ତ୍ତମାନ ଫାଇନାଲରେ ପ୍ରବେଶ କରିଛି ଏବଂ ଅପେକ୍ଷା କରିଛି କିଏ ଆସିବ ଫାଇନାଲ ଖେଳିବା ପାଇଁ, ରାଜସ୍ଥାନ, ଗୁଜରାଟ ଟାଇଟନ୍ସ ନା ସନରାଇଜର୍ସ ହାଇଦ୍ରାବାଦ। ତେଣୁ ଆରସିବି ଫ୍ୟାନ୍ ଏବଂ ବିରାଟ ଫ୍ୟାନ୍ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି କେଉଁ ଟିମ୍ ଫାଇନାଲ ଖେଳିବା ପାଇଁ ଆସିବ। କିନ୍ତୁ ଆରସିବି ପ୍ରଶଂସକ ଏବଂ ଆରସିବି ଯଥେଷ୍ଟ ବର୍ତ୍ତମାନ ଆତ୍ମବିଶ୍ୱାସୀ ଅଛି। ତାର କାରଣ ହେଉଛି ଉଭୟ ଡିପାର୍ଟମେଣ୍ଟରେ, ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ, এই ତିନିଟି ଡିପାର୍ଟମେଣ୍ଟରେ ଚଳିତ ଥର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଯଥେଷ୍ଟ ଶକ୍ତିଶାଳୀ ମନେ ହେଉଛି। କାରଣ ଆମେ ଦେଖୁଛେ ବିରାଟ କୋହଲି ଜବରଦସ୍ତ ଫର୍ମରେ ଅଛନ୍ତି। ବିରାଟ ଅନେକ ସ୍କୋର ଦେଇସାରିଲେଣି, ଅନେକ ମ୍ୟାଚ୍ ବିଜୟୀ ଇନିଂସ ଖେଳି ସାରିଲେଣି। ସେଇଭଳି ଶେଷ ଭାଗରେ ଓପନ୍ କରୁଥିବା ଭେଙ୍କଟେଶ ଆୟର ମଧ୍ୟ ଜବରଦସ୍ତ ଲୟରେ ଥିବା ମନେ ହେଉଛନ୍ତି ଏବଂ ପାୱାର ପ୍ଲେରେ ଭରପୁର ଲାଭ ସେ ଦେଉଛନ୍ତି ବାଙ୍ଗାଲୋର ପାଇଁ। ଏପଟେ ଆମେ ଦେଖିଲେ ରଜତ ପଟିଦାରଙ୍କ ଇନିଂସ, ଯାହା ଅବିଶ୍ୱସନୀୟ କୁହାଯାଉଛି ଏବଂ ତାଙ୍କ ଇନିଂସକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା। ସେପଟେ ଅଷ୍ଟ୍ରେଲୀୟ ଖେଳାଳି ଟିମ୍ ଡେଭିଡ୍ ମଧ୍ୟ ଦଳକୁ ଆହୁରି ସମୃଦ୍ଧ କରୁଛନ୍ତି ଏବଂ ବୋଲିଂ ଲାଇନ୍ଅପ୍ ଦଳର ଯଥେଷ୍ଟ ଶକ୍ତିଶାଳୀ ରହିଛି। ଖାସ କରିକି ଭୁବନେଶ୍ୱର କୁମାର, ଯିଏକି ବର୍ତ୍ତମାନ ପର୍ପଲ୍ କ୍ୟାପ୍ ରେସ୍ରେ ଅଛନ୍ତି, ଏହା ବାଦ ଜସ୍ ହେଜେଲଉଡ୍, ଏ ଦୁଇ ଜଣଙ୍କ ଶାଣିତ ବୋଲିଂ ଆଗରେ ଯେକୌଣସି ଦଳ ମଧ୍ୟ ଚିତପଟାଙ୍ଗ ହେଉଛି। ତେଣୁ ବର୍ତ୍ତମାନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର କିଏ ମୁକାବିଲା କରିବ ଏକଥା ସ୍ପଷ୍ଟ ହୋଇନଥିଲେ ମଧ୍ୟ ପ୍ରମୁଖ ଦାବିଦାର ଭାବରେ ଆରସିବି ବର୍ତ୍ତମାନ ଉଭା ହୋଇଛି। ତେଣୁ ଦଳ ପୁଣି ଥରେ 2025ର ଇତିହାସକୁ ଦୋହରାଇବ ଏ ଆଶା ରଖିଛନ୍ତି ପ୍ରଶଂସକ। ସେପଟେ ଆଜି ଖେଳାଯିବାକୁ ଥିବା ପ୍ରଥମ ଏଲିମିନେଟର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଏବଂ ହାଇଦ୍ରାବାଦ ମଧ୍ୟରେ ମୁକାବିଲା ହେଉଛି। ଉଭୟ ଦଳ ମଧ୍ୟ ବ୍ୟାଟିଂ ଲାଇନ୍ଅପ୍କୁ ନେଇ ଯଥେଷ୍ଟ ଶକ୍ତିଶାଳୀ। ଯେଉଁ ଦଳ ବିଜେତା ହେବ ବା ଆଜିର ମ୍ୟାଚ୍ ଜିତୁଛି, ସେହି ଦଳ ଗୁଜରାଟ ଟାଇଟନ୍ସ ସହିତ ଦ୍ୱିତୀୟ କ୍ୱାଲିଫାୟର ଖେଳିବା ପାଇଁ ଯାଉଛି ଏବଂ ତାପରେ ଫାଇନାଲ ଲାଇନ୍ଅପ୍ ଚୂଡ଼ାନ୍ତ ହୋଇଯିବ। ଅର୍ଥାତ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହିତ କିଏ ଫାଇନାଲ ଖେଳୁଛନ୍ତି ତାହା ଗୋଟିଏ ପ୍ରକାର ପକ୍କା ହୋଇଯିବ। 2026 ଆଇପିଏଲ୍ରେ ଆମେ ଦେଖୁଛେ 250 ରନ୍ ସ୍କୋର ବହୁବାର ହୋଇସାରିଲାଣି, 200 ରନ୍ର ଚେଜ୍ ମଧ୍ୟ ବହୁବାର ହୋଇସାରିଲାଣି। ତେଣୁ ଫାଇନାଲରେ ମଧ୍ୟ ଏଭଳି କିଛି ବଡ଼ ସ୍କୋର ହେବ ଏ ଅନୁମାନ କରାଯାଉଛି। କିନ୍ତୁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆମେ ଦେଖିଛେ ଅହମ୍ମଦାବାଦରେ ଟି20ରେ ହୁଏତ 250 ଆଶା କରାଯାଇ ନପାରେ, କିନ୍ତୁ 200, 220 ଯଦି ଫାଇନାଲ ମ୍ୟାଚ୍ରେ ସ୍କୋର ହେଉଛି ସେ ଟିମ୍ ନିଶ୍ଚୟ ଦାବିଦାର ହୋଇଯିବ ବା ପ୍ରଥମେ ବ୍ୟାଟିଂ କରି ଯିଏ 200 ଅତିକ୍ରାନ୍ତ କରୁଛି ତା ପାଖରେ ଆଡ଼ଭାଣ୍ଟେଜ୍ ରହିବ। ତେଣୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଯଥେଷ୍ଟ ଆଗୁଆ ଫାଇନାଲରେ ପ୍ରବେଶ କରିସାରିଛି। ତିନିଟି ଟିମ୍ ଏବେ ମଧ୍ୟ କିଏ ଫାଇନାଲ ଖେଳିବେ ତାହା ସ୍ପଷ୍ଟ ହୋଇନାହିଁ ଏବଂ ଦଳ ଏ ତିନିଟି ଟିମ୍ ଉପରେ ନିଶ୍ଚୟ ନଜର ରଖିବ। କାରଣ ଏଇ ଖାସ କରିକି ଟେକ୍ନିକାଲ ଆନାଲିସିସ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆନାଲିସିସ୍ ବର୍ତ୍ତମାନ କରିବା ପାଇଁ ବାଙ୍ଗାଲୋର ପାଖରେ ଭରପୁର ସୁଯୋଗ ରହିଛି। କାରଣ ଏହାରି ଭିତରେ ଆଉ ଦୁଇଟି ମ୍ୟାଚ୍ ଖେଳାଯିବ, ତାପରେ ଯାଇ ଫାଇନାଲ। ତେଣୁ ଗୋଟେ ପ୍ରକାର ଆରସିବି ଲମ୍ବା ସମୟ ଧରି ଯେଉଁ 14ଟି ମ୍ୟାଚ୍ ବା ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ଖେଳି ଆସିଲା, ବର୍ତ୍ତମାନ 4ରୁ 5 ଦିନ ମଝିରେ ଗ୍ୟାପ୍ ରହୁଛି, ଯାହା ଦଳକୁ ଆହୁରି ଫ୍ରେଶ୍ କରିବ ଏ ଅନୁମାନ କରାଯାଇପାରେ ଏବଂ ଦଳର କମ୍ବିନେସନ୍ ମଧ୍ୟ ଧୀରେ ଧୀରେ ଆହୁରି ଠିକ୍ ହେବାରେ ଲାଗୁଛି। କାରଣ ଆମେ ଦେଖିଲେ ପ୍ରଥମ ଭାଗରେ ଫିଲ୍ ସଲ୍ଟ ଓପନ୍ କରୁଥିଲେ, ଫିଲ୍ ସଲ୍ଟ ଆହତ ହେଲେ, ତାପରେ ଜ୍ୟାକବ ବେଥାଲ କିଛି ଦିନ ପାଇଁ ଓପନ୍ କଲେ ଏବଂ ଶେଷ ଭାଗରେ ଆମେ ଦେଖିଲେ ଭେଙ୍କଟେଶ ଆୟର ବର୍ତ୍ତମାନ ବିରାଟ କୋହଲିଙ୍କ ସହିତ ଓପନ୍ କରୁଛନ୍ତି। ତେଣୁ ଯଦି ବା ଫିଲ୍ ସଲ୍ଟ ଫିଟ୍ ହୁଅନ୍ତି ଫାଇନାଲ ପର୍ଯ୍ୟନ୍ତ, ତାହେଲେ ଫିଲ୍ ସଲ୍ଟ ନିଶ୍ଚୟ ଓପନ୍ କରିପାରନ୍ତି ଏବଂ ଭେଙ୍କଟେଶ ଆୟର ହୁଏତ ଆଉ ଟିକେ ତଳକୁ ଖସି ପାରନ୍ତି ବା 4 ନମ୍ବର 5 ନମ୍ବରରେ ଖେଳିପାରନ୍ତି। ତେଣୁ ଦଳର କମ୍ବିନେସନ୍ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ଶକ୍ତ ହେବାରେ ଲାଗୁଛି। ସେପଟେ ଭୁବନେଶ୍ୱର କୁମାର, ହେଜଲଉଡ୍ ଏବଂ ଏପଟେ ସଲାମ, ତିନି ଜଣଙ୍କର ବୋଲିଂ ଲାଇନ୍ ଅପ୍ ମଧ୍ୟ ଜବରଦସ୍ତ ରହିଛି। ଯେକୌଣସି ଟିମ୍ ବା ପ୍ରତିପକ୍ଷଙ୍କ ପାଇଁ ଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି। ସେଭଳି ଅଲରାଉଣ୍ଡର କୃଣାଲ ପାଣ୍ଡ୍ୟା, ଯିଏକି ଚଳିତ ଆଇପିଏଲ୍ରେ ପ୍ରଥମ ଅଲରାଉଣ୍ଡର ବା ଏକମାତ୍ର ଅଲରାଉଣ୍ଡର ଯିଏକି 200ରୁ ଅଧିକ ରନ୍ କରିସାରିଲେଣି ଏବଂ 10ଟି ୱିକେଟ୍ ମଧ୍ୟ ନେଇସାରିଲେଣି। ଏବଂ ଖାସ କରିକି ଆମେ ଦେଖୁଛେ ବର୍ତ୍ତମାନ ପାଣ୍ଡ୍ୟାଙ୍କର ଗୁରୁତ୍ୱ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ଯଥେଷ୍ଟ ମାତ୍ରାରେ ବଢ଼ିଯାଇଛି, କାରଣ କୃଣାଲ ପାଣ୍ଡ୍ୟା ବ୍ୟାଟିଂରେ ମଧ୍ୟ ବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଗୋଟେ ପ୍ରକାର ସଙ୍କଟ ମୋଚନ ହେଉଛନ୍ତି। ଯେତେବେଳେ ଖରାପ ସ୍ଥିତି ରହୁଛି, କୃଣାଲ ପାଣ୍ଡ୍ୟା ପୁରା ସବୁକିଛି ପରିବେଶ ପରିସ୍ଥିତିକୁ ସମ୍ଭାଳି ନେଉଛନ୍ତି ଏବଂ ବୋଲିଂରେ ମଧ୍ୟ କ୍ରୁସିଆଲ ସମୟରେ ୱିକେଟ୍ ଦେଉଛନ୍ତି। ତେଣୁ ପ୍ରତିଟି ଡିପାର୍ଟମେଣ୍ଟରେ, ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ, ଏଇ ତିନିଟି ଡିପାର୍ଟମେଣ୍ଟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 2026 ଆଇପିଏଲ୍ରେ ସବୁଠୁ ଶକ୍ତିଶାଳୀ ଦଳ ମନେ ହେଉଛି। ତେଣୁ ବର୍ତ୍ତମାନ ଫାଇନାଲ ଫାଇଟ୍ ପାଇଁ ସବୁକିଛି ପ୍ରସ୍ତୁତି ସରିଯାଇଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ଅପେକ୍ଷାରେ ରହିଛି ପ୍ରତିଦ୍ୱନ୍ଦ୍ୱୀ କିଏ ହେବ। ଗୁଜରାଟ ଟାଇଟନ୍ସ ପୁଣି ଥରେ ଦ୍ୱିତୀୟ କ୍ୱାଲିଫାୟରରେ ଆଜିର ଏଲିମିନେଟରର ବିଜେତାକୁ ମାତ୍ ଦେଇ ଫାଇନାଲକୁ ପ୍ରବେଶ କରିବ କି, ଏ ସମ୍ଭାବନା ମଧ୍ୟ ରହିଛି। ଏବଂ ସନରାଇଜର୍ସ ହାଇଦ୍ରାବାଦ, ଯିଏକି ଏକଦା ଏଭଳି ଇତିହାସ ମଧ୍ୟ ରଚି ସାରିଛି, ଏଲିମିନେଟର ମ୍ୟାଚ୍ରୁ କ୍ୱାଲିଫାୟର, କ୍ୱାଲିଫାୟରରୁ ଫାଇନାଲ ଏବଂ ଫାଇନାଲରୁ ଟ୍ରଫି ନେବା, ତେଣୁ ସେ ଇତିହାସକୁ ପୁଣି ଥରେ ସନରାଇଜର୍ସ ହାଇଦ୍ରାବାଦ ଦୋହରାଇବ କି, ଏ ଆଶା ମଧ୍ୟ ରଖିଛନ୍ତି ଏସ୍ଆର୍ଏଚ୍ ଫ୍ୟାନ୍। ସେପଟେ ରାଜସ୍ଥାନ ରୟାଲ୍ସ ଚଳିତ ଥର ମନେ ହେଉଥିଲା କି ଦଳ ଅତି ସହଜ ଭାବରେ ଟପ୍ ଫୋର୍ରେ ପ୍ରବେଶ କରିବ, କିନ୍ତୁ ଆମେ ଦେଖିଲେ ପ୍ରତିଯୋଗିତାର ବା ଲିଗ୍ ପର୍ଯ୍ୟାୟର ଶେଷ ଭାଗରେ ଦଳ ଷ୍ଟ୍ରଗଲ୍ କଲା ଏବଂ ଶେଷରେ ବହୁ କଷ୍ଟେ ମଷ୍ଟେ ଟପ୍ ଫୋର୍ରେ ଦଳ ଶେଷ କରିଛି। ତେଣୁ ରାଜସ୍ଥାନ ରୟାଲ୍ସ ପାଇଁ ମଧ୍ୟ ବଡ଼ ସୁଯୋଗ ଅଛି, ଯଦି ଏସ୍ଆର୍ଏଚ୍କୁ ଏଲିମିନେଟରରେ ପରାସ୍ତ କରୁଛି ଏବଂ ଦ୍ୱିତୀୟ କ୍ୱାଲିଫାୟରରେ ଜିଟିକୁ ପରାସ୍ତ କରୁଛି, ତାହେଲେ ରାଜସ୍ଥାନ ରୟାଲ୍ସ ମଧ୍ୟ ଆର୍ସିବି ସହିତ ଫାଇନାଲ ଖେଳିପାରେ। ତେଣୁ ପ୍ରତିଟି ସମୀକରଣ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ। କିନ୍ତୁ ଏପଟେ ଆର୍ସିବି ପାଖରେ ନିଶ୍ଚୟ ଆଡ଼ଭାଣ୍ଟେଜ୍ କୁହାଯାଇପାରେ, କାରଣ ଆର୍ସିବି ଆଗୁଆ ଫାଇନାଲ ଯାଇସାରିଛି, କେବଳ ଅପେକ୍ଷାରେ ଅଛି ଫାଇନାଲ କିଏ ଖେଳିବା ପାଇଁ ଆସିବେ। ତେଣୁ ଆର୍ସିବି ଫ୍ୟାନ୍ଙ୍କର ବର୍ତ୍ତମାନ ଅପେକ୍ଷା ପ୍ରତିଦ୍ୱନ୍ଦ୍ୱୀ କିଏ ହେବ ବା ଫାଇନାଲ ଫାଇଟ୍ରେ କିଏ ଆସୁଛି।